ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆମେ ଯାଇଥିଲୁ କୋରାପୁଟ ବୁଲି। କୋରାପୁଟର ବହୁତ ଜାଗା ବୁଲିଲୁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ଯେଉଁ ଭିଡ଼ିଓ ଚ୍ୟାନେଲ ସବସ୍କ୍ରାଇବ କରିକି ରଖିବେ, ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନିଶ୍ଚୟ ଦେଖିପାରିବେ। କୋରାପୁଟ ବହୁତ ବଢ଼ିଆ ଜାଗା, ସେଥିପାଇଁ ଟାଇମ୍ ଦରକାର। ହାର୍ଡଲି ଆପଣ ଯାଇକି ଯଦି 10 ଦିନ ଷ୍ଟେ କରିବେ ତ ଦେଖିପାରିବେ। କିନ୍ତୁ ଆମେ କିଛିଟା ଦେଖିଲୁ 4 ଦିନରେ, ବେଶୀ ତ ଦେଖିପାରିନୁ। ଆହୁରି କିନ୍ତୁ ବହୁତ ଜାଗା ଅଛି। ଆଉ ଗୋଟେ ଥର ଆଜି ଆମେ ଯଦି ଯିବୁ ତ ବାକି ଆଉ ଜାଗା ଦେଖିପାରିବୁ। ତ ଆସନ୍ତୁ ଦେଖିବା। ଆମେ ଆନ୍ଧ୍ର ହେଇକି ଗଲୁ। ତ ଆପଣମାନେ ଦେଖିବେ ଆନ୍ଧ୍ରରେ ଘର ସବୁ ମାନେ ଗୋଟେ ଡିଜାଇନର ଘର ଆଉ ସବୁ ଘର ଆଗରେ ହିଁ ସିଡ଼ି। ତ ଆମେ ଓଡ଼ିଶା ରୁ ଆନ୍ଧ୍ର ଗଲୁ, ଆନ୍ଧ୍ରରୁ ପୁଣି ମାନେ ଓଡ଼ିଶା ଆସିଲୁ। ପୁଣି ଓଡ଼ିଶା ଆଉ ଛତିଶଗଡ଼ ଦିଟା ଯାକ ମାନେ ମିଶିକି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ଯେ କୋଉଠୁ ଛତିଶଗଡ଼, କୋଉଠୁ ଓଡ଼ିଶା। ତ ତିନିଟା ଷ୍ଟେଟ୍, ମାନେ ଦିଟା ଷ୍ଟେଟ୍ ଆମେ ଅଲଗା ବାହାର ଷ୍ଟେଟ୍ ଆମେ ବୁଲି ବି ଗଲୁ। ପାହାଡ଼, ଝରଣା, ନଦୀ, ମାନେ ଆମେ ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ଯାଇଥିଲୁ। ଆଉ ଗୋଟେ ତଥାପି ରହିଗଲା, ତ ଆଉ ଥରେ ନେକ୍ସଟ ଯିବା ପାଇଁ ଚେଷ୍ଟା କରିବୁ। ଆଉ କେବେ ଯିବୁ ନିଶ୍ଚୟ।
ଇଆଡ଼େ ଇଆଡ଼େ।
ହେରା ଆଲାଉ ନାହିଁ ହେଲା। ଏଇଠି ଆପଣମାନେ ଦେଖିବେ ଆମର ମନ୍ଦିରରେ ଅଲଗା ପ୍ରେୟାର ଆଉ ଆନ୍ଧ୍ରରେ ଅଲଗା ପ୍ରେୟାର। ତ ମାନେ ମୁଁ ରେକର୍ଡିଂ କରିଛି, ଜଷ୍ଟ ମାନେ ଟିକେ ସ୍ଲୋ ଆସିବ, ତ ଆପଣମାନେ ଶୁଣନ୍ତୁ, ଯଦି ଜାଣିପାରିବେ ଜାଣିପାରିବେ। ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯାଉଛୁ ଖାଇବା ପାଇଁ। କେଉଁଠି ରହିକି ହୋଟେଲ ଦେଖିକି ଖାଇବୁ। ତ ଏବେ ପ୍ରାୟ ରାତି 11:30, 12ଟା ହେଲାଣି। ଦେଖାଯାଉ କେଉଁଠି ଖାଇବା ମିଳୁଛି। ଚାଲ।
ସଲମାନ କେବେଠୁ ଇଣ୍ଡିଆରେ ପଳେଇ ଆସିଲେ? ସଲମାନ କେବେଠୁ ଇଣ୍ଡିଆରେ ପଳେଇ ଆସିଲେ?
କାଇଁ, କଣ ନଥିଲେ କି?
ନା, ନଥିଲେ। ନାଇଁ, ଏଇ ଗୋଟେ।
ପାଟି ଚୁପ୍ କର, ତୋ କଥା ଶୁଣିଦେବେ ଯଦି।
ସେ ଜାଣିଦେବେ।
ତୁ ହିନ୍ଦୁ ବୋଲି। ହଁ।
ସେମାନେ ମୁସଲମାନ ଏମିତି କରିବେ। ଆମେ ତ
ଲଢ଼େଇ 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 ଚାଲିଲା।
ଜିନିଷରେ ସବୁ କିଛି। ଏଇଟା କିଏ ଘର? ମୋ ଦୋକାନ ପାଖରେ ସିଢି, ସିଢିରେ ନେଇକି ଘରକୁ।
ଗୋଟେ ଘର ଏମିତି ଥିଲା, ତା ଘର ପଛପଟେ ସିଢି। ମହାତ୍ମା ଗାନ୍ଧୀଜୀ।
Take the next right toward National Highway 26, then turn right onto National Highway 26.
ଏଇଟା କୋଉ ଘର?
National Highway 26.
ଏଇଟା ପଛପଟେ, ସେପଟା। ଏଇ ଏମିତି ଗୋଟେ
ସେଇଟା ଛାଡ଼ିଦେଇକି ଆଇଲେ ଯୋଉ ଟିକେ ଚା ପିଇଲେ।
ଏଇଟା ଗୋଟେ ତୁଫାନ ଆସିଲୁନି। ତାକୁ ତ
ସାଲର ପୂର୍ବରୁ ଦିଟା ଅଛି।
ବଡ଼।
ଆନ୍ଧ୍ରପ୍ରଦେଶରେ ବି ମନ୍ଦିର ଗୁଡ଼ା ଡିଫରେଣ୍ଟ। ଆମର ମନ୍ଦିର ଅଲଗା, ତାଙ୍କର ମନ୍ଦିର ଅଲଗା। ତ ଦେଖିବାକୁ ବି ଭଲ ଲାଗିଲା। ଆମେ ଯେହେତୁ ସକାଳୁ ସକାଳୁ ଗାଧେଇ ନଥିଲୁ, ତ ମନ୍ଦିର ଭିତରକୁ ଆମେ ଗଲୁନି, ବାସ୍ ଏମିତି ବାହାରୁ ଦେଖି ଦେଖି ଆସିଲୁ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆମେ ଏବେ ଚାଲିଲୁ ଆଗକୁ, କାରଣ ଏଠି ଏତେ ସମୟ ରହିବୁନି, ଆମକୁ ପୁଣି ଓଡ଼ିଶା ଯିବାର ଅଛି, ଦେଖିବାର ଅଛି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଆନ୍ଧ୍ରପ୍ରଦେଶ ଆମେ ଆସିଲୁ। ଓଡ଼ିଶା ଭିତରେ ଅଛି ମାନେ ଯିବା ପାଇଁ ରାସ୍ତା, କିନ୍ତୁ ସେପଟେ ଜଙ୍ଗଲ ପଡ଼ିବ, ସେଥିପାଇଁ ଆମେ ଆନ୍ଧ୍ରପ୍ରଦେଶ ହେଇକି ଆସିଲୁ। ଆଉ ବି ମାନେ ଅଲଗା ଗୋଟେ ସହର ଦେଖିବା ପାଇଁ ବି ମିଳିଲା। ଆମକୁ ତ ବହୁତ ଭଲ ଲାଗିଲା, କାରଣ ଆନ୍ଧ୍ର ମୁଁ ଆସିନଥିଲି କେବେ, ଏଇଟା ମୁଁ ଫାଷ୍ଟ ଆସିଲି। ଆଉ ରାତିରେ ଆସିଲୁ, ସକାଳୁ ବି ଆମେ ଆନ୍ଧ୍ର ସେଇ ଯେଉଁଠି ମନ୍ଦିର ମ୍ୟୁଜିକ୍ ସବୁ ଥିଲା ସେଇଠି ଆମେ, ମ୍ୟୁଜିକ୍ ନୁହଁ, ତାଙ୍କର ଜଣାଣ ବା ତାଙ୍କର ସେ ଭଜନ ଗାଉଥିଲେ, ତ ସେଇଠି ଆମେ ଟିକେ ସମୟ ଶୋଇଲୁ। ଟିକେ ସମୟ କ'ଣ, ରାତି 2:30ରୁ ଆମେ 6ଟା ଯାଏଁ ସେଇଠି ଶୋଇଲୁ ସେମିତି ଗାଡ଼ିରେ ବସିକି। ତାପରେ ସକାଳ ହେଲା ଯେମିତି, ଏବେ ବାହାରୁଛୁ, ଯାଉଛୁ ବର୍ତ୍ତମାନ। ଆଉ ଏଠି ପ୍ରାୟ ଦେଖିବେ ହନୁମାନଜୀଙ୍କ ମନ୍ଦିର, ହନୁମାନ, ସବୁ ଜାଗାରେ ହନୁମାନଙ୍କ ମୂର୍ତ୍ତି ଦେଖିବେ ପ୍ରାୟ। ମାନେ ଆମେ ଏପର୍ଯ୍ୟନ୍ତ 50 ଓଭର ମୂର୍ତ୍ତି ଦେଖି ସାରିଲୁଣୁ। ସବୁ ଜାଗାରେ ହନୁମାନ ହିଁ ଦେଖିବେ।
ପଛେ ଆସୁଛି। ଭଲସେ କହିବି।
ଘାଟି ନାଁ କଣ?
ଆମେ ଏତେ ଉପରକୁ ପଳେଇ ଆସିଲେଣି।
ଚାଲ। ହଁ। ହଁ, ଯାଉଛି ଯାଉଛି। ହଁ, ମୁଁ ଏନ୍ଜୟ କରୁଛି ପା।
ବାପା, ବାବୁ ବାବୁ ସେ ଯାଇକି ତମ ସାଙ୍ଗରେ ବୁଲିବ। କେତେ ଉଞ୍ଚା ଆମେ ଆସିଲେଣି।
ହଁ, ଦେଖ ଦେଖ।
ପୁରା ବହୁତ ଉଞ୍ଚା, बहुत बहुत बाला ऊंचा है। अगर
କିରେ, ବୁଢା ହେଇଗଲା ପରେ ଆଉ କଣ?
ଓଡ଼ିଶା
ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଦାରିଙ୍ଗବାଡ଼ି ଭଳିଆ ଲାଗୁନି?
ଏରା ଭିଡିଓ କରରେ ଉଡି।
କରୁଛି ବା।
ଆଉ ଏରା କହିବୁ କୋଉ ଜାଗା ଏଟା? ଏଟା ହଉଛି ଆନ୍ଧ୍ରପ୍ରଦେଶ, ଏପି।
ଦିଦି, ଦେଖ ଆମେ କେତେ ଉପରକୁ ଆସିଲେ।
ଆନ୍ଧ୍ରପ୍ରଦେଶରୁ ଆମେ ଓଡ଼ିଶା ଭିତରେ ପଶିଲୁ।
ଆନ୍ଧ୍ରକୁ ଆମେ ଓଡ଼ିଶାକୁ ଆସିଲେ ବା।
ହଁ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତରେ ପଶିଲେ, ଲେକିନ ଏପିର ଗାଡି ଚାଲିବ ଏଠି ବେଶୀ। ଦେଖ, ଏ ପାହାଡ଼ଟାକୁ ଦେଖ, କେତେ ବଢିଆ ଲାଗୁଛି।
ଏଇଟା ଝରଣା ଥିବନି?
ଝରଣା ତ ଥିବ, ରୋଡ ସାଇଡରେ ଯାଇଥିବ ତଳକୁ।
ଏଠି ସବୁ ଜେଣ୍ଟସ୍ ମାନେ ଗାଧଉଥିଲେ। ଆମେ ଆସିଲୁ ହେରି ତ ସେମାନେ ବହୁତ ମାନେ ଛାଡ଼ନ୍ତୁ। ଏବେ ଆମେ ଯାଉଛୁ, ଏଠି ଆଉ ରହିବୁନି, ନହେଲେ ଭଲ ଝରଣାଟେ।
ଖାଇବ ଅମୃତ? ଖାଇବା ଯଦି ଖାଇବା।
ଝରଣାର କୁଳୁକୁଳୁ ପାଣି ଏତେ ବଢ଼ିଆ ଲାଗୁଛି। ଝରଣା ଝରି ଯାଉଛି। ହଁ, ନାଇଁ, ଆଉ ଟିକେ ଆଗରୁ ମ ମୋର ନେଟୱାର୍କ ଆସୁଛି। ହଁ, ଜିଓ, ବିଏସ୍ଏନ୍ଏଲ୍ ମୋର ଦିଟା ଆସୁଛି। ନା, ଏୟାରଟେଲ୍ ଆସୁନି। ଭାତଟା ଟିକେ ହବ କହିଲି ବା। ସେ ପାଣି ପିଉଛି ଏମିତି ଆଉ।
ତମେ ତଳକୁ ରୁହ, ସେ ଉପରକୁ ରୁହ।
ତୁ ତାଳ ଗଛ, ମୁଁ ବାଙ୍ଗିରି ଆଉ।
ହଁ। ଆସୁନ, ଏପଟେ ଯିବା ଆରେ। ପକଡ଼ିଲ ଝିଅ।
ହଁ, କଣ ନବା? ଏକ ନମ୍ବରରୁ ଯାହା କିଣିବା ନା ଆଉ ଏଠୁ କଣ ନବା? ଏଠି ରେଟ୍ ଦେଖିବୁ, ପଚାରିବା। ଚା ପଚାରିବା ଗୋଟେ ଦେଖିବୁ। ଏଇଠି ଆ ପଚାରିବା। ଆପଣମାନଙ୍କୁ କେମିତି ଲାଗିଲା? ଲାଷ୍ଟରେ ଆପଣମାନେ ଯେଉଁଟା ଦେଖିଲେ ସେଇଟା ହେଉଛି ମାନେ ହାଟ। ଆଉ ସିଏ ହେଉଛି ରାୟ, ସରି, ହଁ, ରାୟପୁର ପୂର୍ବର ସେଇଟା ହାଟ। ତ ସେମିତି ସେଠି ହାଟ ହୁଏ। ତ ସେଇଟାର ମୁଁ ଭିଡ଼ିଓ ବନେଇ ଦେଇଥିଲି। ଆପଣମାନଙ୍କୁ ବାସ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।